ଡବା ଡବା, ଅଣ୍ଟା ତଳେ ଗୁଡ଼ାଖୁ ଡବା, ଏ ହଗି ଯିବା, ଟିକେ ଟିକେ ରେନ୍ଥି ଦବା। ମୁସଳି ବାଲି ଲୁଗା ଟେକ। ଖାଲି ବଡ଼ ମାଇକିନା ବୁଥୁ ଦେବି। ଏଇ ଗାଣ୍ଡିଟା ନାଲିଆ କରିଦେବି। ଓଡ଼ି। ଶୁଣ, ଶୁଣ, ଶୁଣ। ଆଜି ନାଉପଦିଆ ସାହିରେ ଝାମୁ ଯାତ୍ରା ହେବାକୁ ଯାଉଅଛି। ଯେଉଁ ବ୍ୟକ୍ତି ମଦ ପିଇ ଗଣ୍ଡଗୋଳ କରିବ, ତାକୁ କୁଟାଯିବ। ଜୁହାର ଜୁହାର ସାନ୍ତେ, ଜୁହାର ଜୁହାର ସାନ୍ତେ, ରାସ୍ତା ଟିକେ ଛାଡ଼ି ଦିଅନ୍ତୁ ମତେ। ଜୁହାର ଜୁହାର। ଏରେ ଛୁଇଁଲେ ଛୁଅନ୍ତା ହୋଇଯିବ ଏକା, ଏରେ ଛୁଇଁଲେ ଛୁଅନ୍ତା ହୋଇଯିବ ଏକା, ପଛେ କେହି ଦୋଷ ନ ଦେବ ମତେ। ଜୁହାର। ଜାତି ମୋହର ମେହେତର, ବୃତ୍ତି ମୋହର ଝାଡ଼ୁଦାର। ଜାତି ମୋହର ମେହେତର, ବୃତ୍ତି ମୋହର ଝାଡ଼ୁଦାର। କାଳୁ ଗୋଛାୟତ ନାମ ଅଟେ ମୋର, କାଳୁ ଗୋଛାୟତ ନାମ ଅଟେ ମୋର। ସାନ୍ତେ, ଏ ଗାଣ୍ଡୁଆ ପହଁରା ଧରିଛି ହାତେ।
ରାସ୍ତା ଝାଡ଼ୁ କରଇ, ଭାତ ତୋରାଣୀ ମୁଁ ମାଗଇ। ଏ ଗ୍ରାମ ରାସ୍ତା ଝାଡ଼ୁ କରଇ, ଭାତ ତୋରାଣୀ ମୁଁ ମାଗଇ। ପରବ ପର୍ବାଣୀ ପଡ଼ିଲେ ସାନ୍ତେ, ପରବ ପର୍ବାଣୀ ପଡ଼ିଲେ ସାନ୍ତେ, ପିଠା କ୍ଷୀରି ଯାଉ ଯାହାକୁ ଯେତେ, ଜୁହାର ଜୁହାର। ବିବାହ ବ୍ରତ ପୂଜା ହୁଅଇ, ନୃତ୍ୟ କରେ ଢୋଲ ବଜା। ବିବାହ ବ୍ରତ ପୂଜା ହୁଅଇ, ନୃତ୍ୟ କରେ ଢୋଲ ବଜାଇ। ଗ୍ରାମରେ ପଡ଼ିଲେ ଯେତେ ମଢ଼ ଗାଈ, ଏ ଗ୍ରାମରେ ପଡ଼ିଲେ ଯେତେ ମଢ଼ ଗାଈ, ସାନ୍ତେ ଏ ବହିନୀ ଏ ଜାତି ଭାଇଙ୍କ ସାଥେ। କାମରୁ ଫେରୁଥିଲେ ମୁହିଁ ମଦ ଭାଟିକୁ ଯାଏ ଦାଏ। କାମରୁ ଫେରୁଥିଲେ ମୁହିଁ ମଦ ଭାଟିକୁ ଯାଏ ଦାଏ। ଛେଳି ପୁଟା ସହ ମହୁଲି ମଦକୁ, ଛେଳି ପୁଟା ସହ ମହୁଲି ମଦକୁ, ହିସାବ ରଖେନି ପିଏ ମୁଁ କେତେ, ଜୁହାର ଜୁହାର। ମଦକୁ ମୁଁ ଅଭ୍ୟାସ କଲି, ବିଲ ବାଡ଼ି ସବୁ ବିକିଲି। ମଦକୁ ମୁଁ ଅଭ୍ୟାସ କଲି, ବିଲ ବାଡ଼ି ସବୁ ବିକିଲି। ଶେଷେ ଘର ଡିହ ଖଣ୍ଡ ବନ୍ଧା ଦେଲି। ଶେଷେ ଘର ଡିହ ଖଣ୍ଡ ବନ୍ଧା ଦେଲି। ମାଇପଠୁ ମାଡ଼ ଖାଉଛି କେତେ, ଜୁହାର ଜୁହାର। ଏ ମଦକୁ ମୁଁ ଛାଡ଼ିବି ବୋଲି କେତେ ମୁଇଁ ପ୍ରତିଜ୍ଞା କଲି। ମଦକୁ ମୁଁ ଛାଡ଼ିବି ବୋଲି କେତେ ମୁହିଁ ପ୍ରତିଜ୍ଞା କଲି। ବାପ ମୁଣ୍ଡ ସାତ ଥର ଛୁଇଁ ଦେଲି। ଏ ବାପ ମୁଣ୍ଡ ସାତ ଥର ଛୁଇଁ ଦେଲି। ଆଉ ମଦ ନା ନ କୁହ ମତେ, ଜୁହାର ଜୁହାର ସାନ୍ତେ। ଆଉ ମଦ ପିଉନି ମୁହିଁ, ଶୁଣ ସାହୁ ସାଆନ୍ତ ଭାଇ।
ପିଉନି ମୁହିଁ, ଶୁଣ ସାଉ ସାନ୍ତ ଭାଇ। ଗ୍ରାମ ସେବା ମୋର, ମୁଁ ତୁମ ଚାକର। ଗ୍ରାମ ସେବା ମୋର, ମୁଁ ତୁମ ଚାକର। ସେଦିନଠୁ ଖାଲି ପ୍ରଶଂସା ମତେ, ଜୁହାର ଜୁହାର। ମଦୁଆକୁ ମୋ ନିବେଦନ, ହାତ ଯୋଡୁଛି ସଭାଜନ। ମଦୁଆକୁ ମୋ ନିବେଦନ, ହାତ ଯୋଡୁଛି ସଭାଜନ। ସାରଦିଆ ମଦ ପିଅ ନାହିଁ ଭାଇ, ସାରଦିଆ ମଦ ପିଅ ନାହିଁ ଭାଇ। ଉତ୍ତମ ନେଉରା ହେଉଛି କେତେ, ଜୁଆର ଜୁଆର ସାତ।
ଆଏ କାଲୁ, କାଲୁ, ଆବେ ସେ ଠାକୁର କଣ ପଡ଼ିବେ ବୋଲି ହଉଛି ଆଁ? ଆବେ ତ ରାସ୍ତାଘାଟ ଦେଖାଯାଉନି କିରେ? ଏଇ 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 କାଲୁ, ଏଇ ଇଆଡ଼େ ଶୁଣ ବେ, ଇଆଡ଼େ ଇଆଡ଼େ।
ଇଏ ବେ।
ଇଏ କିଛି ତ ଜଣା ପଡୁନି କିରେ, କେତେ ମାଲ ଖାଇଯିବେ?
ଇଏ ବେ। ଆଉ ଖାଇଦିଅ, ଆଉ ଆଉ ଖାଇଦିଅ।
ଆଁ? ମଦ ତୁ ଖାଇଛୁ ନା ତତେ ମଦ ଖାଇଛି କହିଲୁ?
ମୁଇଁ ମଦ ଖାଉଛି।
ଆଁ?
ମୁଇଁ ମଦ ଖାଉଛି।
ନା ତୁ ଏତେ କିଛି ଜାଣିପାରୁନୁ, ସେଥିପାଇଁ ଆଉ ତତେ ମଦ ଖାଇଯାଉଛି ଆଉ। ଏଇ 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 ଆସିଲୁ ଆସିଲୁ, ଶୁଣ ଶୁଣ, ଏ ପଛ ପାଖେ। ତତେ କିଛି ଦେଖାଯାଉନି କିରେ?
ପ୍ରଧାନ।
ନମସ୍କାର। ଆରେ ଏଇ ଶୁଣୁ, ଆଜି ନାବଦାସରେ ଯାତ୍ରା ହଉଛି।
କୁଆରେ?
ଈଶ୍ୱର ବାବାଜୀ ବିରାଜମାନ କରିବେ। ଏଠି ଟିକେ ରାସ୍ତାଘାଟ ସଫା କରିଦେ।
ତମ କହିଦେଲେ ଗଲା ଆଉ।
ଆଉ କିଏ କହିବ ତାହେଲେ କହୁଛୁ?
ଇଏ ପ୍ରଧାନ ବୋଲି ଇଏ ଭାବୁଛି ମୋ ଆସ ମୋ ସବୁ କରିବୁ।
ଆଉ କିଏ କରିବ? ସେବା ମୁଣ୍ଡେଇ ଯିବେ ନା ତୁ ଅଲବତ କରିବୁ?
ପ୍ରଧାନ।
ହଁ।
I am this not ଝାଡ଼ୁ କରି।
ଝାଡୁ କରି?
କରି।
ଏଟା କଣ ଇଂଲିଶ କହିଲୁ ନା ଓଡ଼ିଆ କହିଲୁ, କଣ କହିଲୁ କିଛି ଜାଣିପାରିଲିନି।
ମୁଁ କହିଛି।
ଆଁ?
ମାଇସେଲ୍ଫ।
ମାଇ ସେଲ୍ଫ this not କରି, ଏଟା କଣ?
ମୋ ନାଁ ମନେ ପଡୁନି।
ମନେ ପଡୁନି? ଆରେ ଏଇ ତୋ ସ୍ତ୍ରୀକୁ ଡାକେ, ସେମାନେ ଆସିଲେ ଝାଡୁ ଫାଡୁ କରିଦେବେ।
କରୁ।
ଆଁ?
ସ୍ତ୍ରୀ?
ହଁ, ମାନେ ୱାଇଫ।
ଶଳା ଇଂଲିଶ ମତେ ଇଏ ପଢେଇଲା, ମୁଁ ୟାକୁ ପାଠ ପଢେଇଥିଲି।
ହଁ।
ଇଏ ମତେ ମୁଇଁ ଜାଣିନି।
ଆଁ? ଆବେ ତୋ ଘରେ ତୋ ଭାରିଜା ନାହାନ୍ତି କିରେ?
ଭାରିଜା କହି କିଏ?
ମାଇପ।
ମାଇପ?
ହଁ।
This is my two ମାଇପ।
ଡକା।
ଡାକିବି?
ହଁ।
ତମେ ଡାକୁନ, ତମର କାମ ଅଛି।
ମୁଁ ଡାକିବି କଣ ପାଇଁ ତୋ ସ୍ତ୍ରୀକୁ? ତୋର ମତେ ଗାଳି କରିବୁ ତ।
ପିଟି ଦେବି ତ।
ଏଇ!
ଶଳା ମୋ ମାଇକ ମୁଁ ଡାକି।
ତୁ ଡାକ।
ମୁଁ ଡାକି। ହ୍ୟାଲୋ। ଇଲୋ ଜଙ୍ଗଲ ଭିତରେ ନଟି, ଗଛ ମୂଳେ ବସି କରିବା ଖଟି, ମାଇ ପେଲୋ ଆଲୋ ମାଇ ପେଲୋ, ବସି ହଉଥିବା କୁଟା କୁଟି ମାଇ ପେ। ଶଳା ମାଇକିନା।
ଆବେ ଏଇ କାଲୁ, କାଲୁ।
ଆଜ୍ଞା।
ହ୍ୟାଲୋ।
ସେମିତି ନାହିଁ।
ନା।
ଡାକିବି ପୁଣି?
ଟିକେ ଗେଲେଇ ତେଲେଇ ଡାକିବାକୁ ପଡ଼ିବ ନା ଆଉ।
ଇଲୋ ଦାଣ୍ଡ ଦୁଆରେ ଡାକୁଅଛେ ତୋର ହାଡ଼ି ପିଲା, ଆ ହାଡ଼ି ଆଣି ଘରୁ ବାହାରିଆଲୋ, ଆ ହାଡ଼ି ଆଣି ଘରୁ ବାହାରି।
ଏଇ କାଲୁ।
ନିଶା ଛାଡ଼ିସା।
ଏଇ ଶୁଣ।
ବାଳ ବାଳ।
ତୋ ସଦାବେଳେ କେତେ ମାର ଖାଇଯିବେ।
ଖାଇବୁ?
ଶୁଣ ଶୁଣ, ଆବେ ତୁ ଯୋଉ ତୋ ସ୍ତ୍ରୀ କି ବାହା ହେଇଥିଲୁ ନା ଧରି ପଳେଇଥିଲୁ, ମତେ କହିଲୁ?
ମୁଇଁ?
ହଁ।
ମୁଇଁ ଧରି ପଳା ପାଟି।
ଧରି ପଳା ପାଟି।
ମୁଇଁ ତ ପାଠ ସାଠ ନାହିଁ, ଶଳା ମୂର୍ଖଟା, ମତେ କିଏ ଝିଅ ଦବ?
ଏ ଶୁଣୁ, ତୁଇ ଧରି ପଳେଇଲା କି ବାଗିରେ କଥା କହିଥିଲୁ କହିଲୁ? ଗେଲେଇ ତେରି କଥା କହିଥିଲୁ।
ହେଇଟା।
ଏଇ ଲାଇନରେ ଡାକ।
ହେଇଟା ଡାକିବି?
ହଁ।
ଇଲୋ ରସିକାର ମଣିରା ଲୋ, ରସିକାର ମଣିରା, ରସବତୀ ଆସ ପ୍ରେମ ପସରା, ମଚିତ ଚୋରା, ମଚିତ ଚୋରା, ଝାଡୁ ଦେବାକୁ ଆଦେଶ ପରାଲ ତତେ ପଡ଼େ ଡକର।
କିଲୋ ଝିଅ।
ହଁ ଲୋ ନାନୀ।
ଏ ରାତି ଅଧରେ କଣ ବଡ଼ରୁଗିଆରେ ମରା ପଡିଛି, ଚାଲ ତ ଟିକେ ଦେଖିବା।
ଚାଲ ତ ପଚାରି ବୁଝିବା।
ରାତ୍ରେ କେ ଛାଡୁଛ ଡାକ ଗୋ, ରାତ୍ରେ କେ ଛାଡୁଛ ଡାକ? ମୋ ଘରେ ନାହାନ୍ତି ମରଦ ଲୋକ, କାହିଁକି ଡାକ, କାହିଁକି ଡାକ? ଏକା ଭୁଆ ଶୁଣି ଲାଗେ ଦକ ଗୋ, ନାହିଁ ତୁମ ବିବେକ।
ଇଲୋ ମୁହିଁ ତୋର ପ୍ରାଣେଶ୍ୱର ଲୋ, ମୁହିଁ ତୋର ପ୍ରାଣେଶ୍ୱର, ରାତ୍ରେ ଡାକିବାକୁ ଭରସା କର ଲୋ ନାରୀ ବର, ଲୋ ନାରୀ ବର, ଆସ ତାଲା ପକାଇଣ ଘର ଲୋ ପଧାନଙ୍କ।
କିଲୋ ଝିଅ।
ହଁ ଲୋ ନାନୀ।
ଏ ବଡ଼ରୁଗିଆ ଚିହ୍ନାନି ଅଚିହ୍ନା କହୁଛି କଣ କି ପ୍ରାଣେଶ୍ୱର ବୋଲି।
ଯଦି ଆମ ପ୍ରାଣେଶ୍ୱର ହେଇଥିବ ତାହେଲେ ତ ପଚାରିବା, କହିପାରିବ ଯଦି କହିଦବ, ନହେଲେ କଷି ବାଇଗଣଟେ ପୁଡେନା ରଖିଛି, ମାରିଦେବେ ଯେ ନାଇଁ ମୁଣ୍ଡଟା ପୁଚୁରା ହେଇଯିବ।
କହିକି ପିଟି ଦେବି ତେଗା।
ତୁମେ ଯେବେ ପ୍ରାଣେଶ୍ୱର ଗୋ, ତୁମେ ଯେବେ ପ୍ରାଣେଶ୍ୱର, କେଉଁଠାରୁ ଜନ୍ମ କି ବୃତ୍ତି କର, ଦେବ ଉତ୍ତର, ଦେବ ଉତ୍ତର, ତେବେ ଜାଣିବି ମୋ ପ୍ରାଣେଶ୍ୱର ଗୋ, ମୁହିଁ ଯିବି ସଭାର।
ପ୍ରଧାନେ।
ହଁ।
ଏରା ମୋ ମାଇକିନା କିନା ମୋର ଡାଉଟ ହଉଛି।
ଡାଉଟ ହଉଛି?
ମାରାଣେ।
ଆଉ ତୋତେ ପଚାରୁ ତାର ଉତ୍ତର ତୁ କରିବୁ ନା ଆଉ।
ମୁଁ ଡାକିଦେଲେ ସେ ଦୌଡ଼ି ଆସତି, ଆଜି କିନ୍ତୁ ଅଟକି ଯାଇଥିବ।
ନାଇଁ ନା, ତୁ ଯୋଉ ଟାଇମ ଡାକୁଛୁ ସେମାନେ ଦୌଡ଼ି ଆସିବେ ତ।
ମତେ କହିଲା କୋଉଠୁ ଜନ୍ମ କିରା ମୁଇଁ ଶିଖିନି।
ଆଉ କହ।
ଇଲୋ ମୁହିଁ ଅଟେ ଝାଡୁଦାର ଲୋ, ମୁହିଁ ଅଟେ ଝାଡୁଦାର, ବ୍ରହ୍ମାଙ୍କ ଅଙ୍ଗରୁ ଜନ୍ମ ମୋହର, ମୁଁ ବାଦ୍ୟକାର, ମୁଁ ବାଦ୍ୟକାର, ବାଦ୍ୟ ବଜାଇବା ପେଶା ଶୁଣଲ ଏବେ ତୋର ତୋର।
କେ ତୁମର ପିତା ମାତା ଗୋ, କେ ତୁମର ପିତା ମାତା? ଜାଣିଥିଲେ ଗୁରୁ ନାମକୁ ବତା, ଉଚିତ କଥା, ଉଚିତ କଥା। ଜାଣି ନଥିଲେ ଘୁରିବ ମଥା ଗୋ, ନ କୁହ ମିଥ୍ୟା କଥା।
ସାନ୍ତେ।
ହଁ।
ପୁଣି ପଚାରିଲା ମୋ ମା କଥା।
ପଚାରେ, କହିପାରିବୁନି ତୁ କି?
ମନେ ପଡ଼ିଲାନି।
ଜାଣିଛୁ ନା ଆଉ, ମନେ ପକା।
ଅମ୍ବିକା ମାତ ମୋହର ଲୋ, ଅମ୍ବିକା ମାତ ମୋହର। ଶ୍ରିୟା ନାମେ ଗର୍ଭଧାରୀ ମୋର, ବୁଝ ଉତ୍ତର, ବୁଝ ଉତ୍ତର। ହାଡ଼ିପା ଅଟନ୍ତି ଗୁରୁ ମୋହର ଲୋ, ମନେ ବିଚାର କର।
ଝାଡୁ ହସ୍ତେ ମୁଁ ଯାଉଛି ଗୋ, ଝାଡୁ ହସ୍ତେ ମୁଁ ଯାଉଛି। କୁହ ଝାଡୁ କେବେ ହୁଅଇ ଶୁଚି? ମନରେ ବାଜି, ମନରେ ବାଜି। ଯେବେ ଶାସ୍ତ୍ର ଜ୍ଞାନ ଜଣା ଅଛି ଗୋ, ମୁହିଁ ପଚାରୁଅଛି।
ଶୁଣ ମୋର ମା ରତନ ଲୋ, ଶୁଣ ମୋର ମା ରତନ। ଝାଡୁ ଶୁଚି ହୁଏ ପ୍ରତ୍ୟେକ ଦିନ, ନାରୀ ରତନ, ନାରୀ ରତନ। ମୋର ପାଖକୁ କର ଗମନ ଲୋ, ମୋର ଜୀବର ଧନ।
କିଲୋ ଝିଅ।
ହଁ ଲୋ ନାନୀ।
ଏଇ କଥାଟା ସିନା କହିଦେଲା, ଆଉ ଗୋଟେ କଥା ପଚାରିବେ, ଯଦି ଠିକରେ ଉତ୍ତର ଦେଲେ ନେଇଥିବୁ ରେ ବଡ଼ ରୋଗିଆ, ନହେଲେ ଗଲେ ଚୁପା ଛଡେଇ ଦେବି।
ପଚାରି ଥର ଏବେ।
ଢୋଲର ପ୍ରକୃତ ନାମ ଗୋ, ଢୋଲର ପ୍ରକୃତ ନାମ? କୁହ ସଭା ମଧ୍ୟେ ତେଜି ସରମ, ବିଜ୍ଞ ଉତ୍ତମ, ବିଜ୍ଞ ଉତ୍ତମ। କର୍ଣ୍ଣେ ଶୁଣି ହେବ ତ ଶମନ ଗୋ, ଏତ ଶାସ୍ତ୍ର ଲିଖନ।
ଇଲୋ ଢୋଲର ପ୍ରକୃତ ନାମ ଲୋ, ଢୋଲର ପ୍ରକୃତ ନାମ। ଯୁଗ୍ନି କଳା ପାଟ ବୁଝ ମରମ, ତେଜି ସରମ, ତେଜି ସରମ। ପାଶେ ଆସ ମୋ ନାରୀ ଉତ୍ତମ ଲୋ, ମନେ ନ ରଖି ଭ୍ରମ।
ଏବେ ଚିହ୍ନିଲି ମୋ ପତି ଗୋ, ଏବେ ଚିହ୍ନିଲି ମୋ ପତି।
ବାଟକୁ ଆଇଲୁ। ବାଟକୁ ଆଇଲୁ।
ଯେଣେ ଯିବ ଯିବି ତୁମରି ସାଥୀ, ତୁମରି ସାଥୀ, ତୁମରି ସାଥୀ। ଧୀରେ ସଭାକୁ କରୁଛି ଗତି ଗୋ, ମୋର ଜୀବନ ସାଥୀ।
ଗଲେ ଗୋ ଏଇ ଗାଁ ପିଲେ। ଯାନି ଯାତ୍ରା ହେଲେ ଗୋ ଦେଖିବାକୁ ଗଲେ ଗୋ ଏଇ ଗାଁ ପିଲେ। ସ୍ୱାମୀ ସଙ୍ଗାତ ଆଖି ମାରି ଡାକି ହଲାଇ ହାତ, ନରଜନୀ କେତେ କରିଥିଲେ ଧରମ ନାନୀ। ନଣନ୍ଦ ରାଣ୍ଡିର ସେହ ଜମା ଏଇ ଗାଁ ଦୁକାନୀ ଗୋ ମତେ ପାରେ ଚିନି ଗୋ କରିଲା ମୋହିନୀ। ଏଇ ଗାଁ ଦୁକାନୀ ଗୋ ମତେ ପାରେ ଚିନି ଗୋ କରିଲା ମୋହିନୀ। ପୋଡ଼ା ଖଇର ପାନ ଦେଇ ମନ କିନେ ମୋହର, ସାବୁନ ଚିନି ନେଇଯା ବୋଲି ଟଙ୍କା ମାଗୁନି। ନଣନ୍ଦ ରାଣ୍ଡିର ଦେହ ଜମା ହେ ସାହୁ ସାଆନ୍ତେ ଗୋ କିମ୍ବା ଡାକ ମତେ ଗୋ କୁହନ୍ତୁ ତୁରିତେ। ହେ ସାହୁ ସାଆନ୍ତେ ଗୋ କିମ୍ବା ଡାକ ମତେ ଗୋ କୁହନ୍ତୁ ତୁରିତେ। ସଭା ପଣ୍ଡିତ ଦୋଷ ଥିଲେ କ୍ଷମା କରିବ ମତେ, ମା ଭଉଣୀ ଦୋଷ ଥିଲେ କ୍ଷମା କରିବ ପୁଣି। ଉତ୍ତମ ଯୋଡୁଛି ହସ୍ତ କରି ମାଗୁ। ହେ ଗୋ ପଧାନେ।
ହଁ ହଁ।
କେ କୋଉଠେ?
ଏଇ ପାଖେ ବସିଛି ମ।
ଏଇଠେ ଉଳକି
ଉଳକି ହଉଛୁ।
ଓଳକି ଓଳକି।
କି ଗୋ, କଣ ପାଇଁ ମତେ ଡାକିଲ?
କା ମୁଁ କଣ ପାଇଁ ଡାକିବି?
କିଏ ଡାକିଲା ଯେ?
କେ ତମ କାଲୁ ବାବୁ ଆସିଛନ୍ତି ବା।
ନାଇଁ ମ।
ହଁ ହଁ।
ସେ ତ ବହୁତ ଦିନ ହେଲା ଦେଖା ଦର୍ଶନ ନାହିଁ।
ନାଇଁ ନାଇଁ, ଆସିଛନ୍ତି।
ଆସିଛି?
ହଁ ହଁ।
କୋଉ ପାଖେ ଯାଇଛି?
ଦେଖିଲୁ ଏଇ ରୁଗୁଡ଼ି ଭିତରେ ଯୋଉ ଏଇ ଆମ ଗାଁ ମଝିରୁ ଆସିକି ଯୋଉ ଗଣ୍ଡହର ଉଠିକି ଅଛନ୍ତି।
ହଁ ହଁ।
ଆଡ଼ିକେ ମାଲ ଟିକେ ପିଇବାନି ପାର ହେଇଯାଇଛି ଆଉ।
ଟିକେ।
ହଁ ହଁ ହଁ।
କିରେ ଅବା ଡବା, ଅଣ୍ଟା ତଳେ ଗୁଡ଼ାଖୁ ଡବା, ହଗିଜି ହଗିଜି ଏ ହଗି ଯିବା, ଟିକେ ଟିକେ ରେନ୍ଥି ଦବା। ଗୋଲ ଗୋଲ ଲାଗେ, ସଲସଲ ଲାଗେ, ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ଗଲ ଗଲ ଲାଗେ।
ଏଇ କାଲୁ, କାଲୁ ଭାଇ, ପଡ଼ ପଡ଼, ରାସ୍ତା ଉପରେ ପଡ଼, ଆସିଲେ ତୁଇ ଝାଡ଼ୁ ମାଡ଼ ଖାଇବୁ। ଆବେ ଏଇ
ବିଡ଼ି ଦେ।
ତୁ କଣ ବସିଛୁ, କିଛି ଜାଣିପାରୁଛୁ କି ନାହିଁ?
ମୁଇଁ ବଇଏ ମାଷ୍ଟର ଭାବରେ ପଢେ।
ଏଇ ତା ରାସ୍ତା ଉପରେ ବସିକିନା କହିଲେ ଗେଲ ଲଗେଇଛି ଆଉ। ଆବେ ତୋ ସ୍ତ୍ରୀ ଆସି ତତେ ଖୋଜି ଖୋଜି ଗଲେଣି।
ପଦାରେ।
ହଁ।
ମାରଣା ବିଡ଼ି ଦିଅ ଚାଖନା।
ବିଡ଼ି କଥା ମାରିଗଲି ତ କୋଳି ପଦ ପାଇଁ ହେଲୁ କି ହେ ରବି ହତିକି ତ ହେ କୂଳ ଭିତରିକି।
ତାଙ୍କର ନାହିଁ ନା।
ତା କରିକି ତୁ ଯାଇଥିଲୁ ତ?
ମୁଇଁ ଯାଇଥିଲି ଗେଣ୍ଟି ମଣି ରାନ୍ଧି।
ଗେଣ୍ଟି ମଣି ତୋତେ ଖୋଜି ଖୋଜି ସେ ଗେଣ୍ଟି ମଣି ଯାଇଛି। ଶୀଘ୍ର ଯା ଟିକେ ତାକୁ ପଛେ ପଛେ ଦେଖିବୁ।
ପ୍ରଧାନ କଥା କହିଦେଇ କହିଦି
ମୁଁ କହିଦେଲି, ତୁ ଶୀଘ୍ର ଟିକେ ଯା।
ମାଇ ଶାଳେ ମାଇ
ହେ ଗୋ ପଧାନେ।
ହଁ।
ହଁ, ମିଛ କହିଲି?
ଏକଟୁଆ ମାଇକିନା ଦେଖିନା ନଟି ତଳ ଆଡେ ପଠେଇ ଦଉଛ।
ସେ ଆସିକି ପୁଣି ଥରେ ଗଲାଣି, ଜାଣିଛ ତ?
କାଇଁ, ଆମେ ତ ଖୋଜି ଖୋଜି ଗଲୁ ତ ପାଇଲୁନି।
କାଇଁ ଡାକି ଡାକି ଯାଉନ?
କିଏ କଣ ବୋଲି ଡାକିବୁ?
କାଇଁ, ତମ ଛୁଆ ପିଲା କିଛି ନାହିଁ କି?
ନାଇଁ ଗୋ, କିଛି ହେଇନି।
ଏ କାଲୁ ଜୁଗୁନିଖିଆ ଗଲା କୁଆଡେ ବୋଲି ଡାକି ଡାକିଛ।
କାଳୁ ଯୁଗୁରୁ ଖିଆ ଗଲୁ କୁଆଡେ? ଏ ବଡରୁଗିଆ ମହୁଲିଆ ଗଲୁ କୁଆଡେ?
ମାୟା ମାଇକିନା ଆମେ ପାଇବିନି, ମାରଣା ପାଇବିନି। ମରି ଶଳା, ମୁଇଁ ଗୀତ ଗାଇଥିଲି ବୋଲି ମୋର ନାଁରେ।
ଆଉ କଣ ହେଲା କିରେ କାଲୁ?
ପ୍ରଧାନ ଆଉ।
ହଁ।
ସଳକି ଆଉଥିଲେ ଏଇପଟେ ଯେ କୁଟି ଦେଲେ ମତେ ଗୋଟେ।
କିଏ କୁଟିଲା?
ଚିହ୍ନିନି।
ହଁ।
ଚିହ୍ନିନି।
ଚିହ୍ନିନୁ କି ନିଶାରେ କିଛି ଜାଣିପାରୁନୁ?
ମୁଇଁ ନିଶା ଖାଇ।
ନିଶା ଖାଇ ତ ଗୁଡ଼ ବା ଏପଟ ସେପଟ ପଡୁଛି। ଦେଖ ତ, ସବୁ ସାମ୍ନା ଠିଆ ହେଇଛି, କିଏ ସେମାନେ ଯେ?
ଏଇଟା ତ ମୋ ମାଇକିନା।
ହଁ, ସେଇମାନେ ପିଟି ଦେଇଛନ୍ତି।
କିଏ?
ସେଇମାନେ।
ଏଇମାନେ?
ହଁ।
କିଆ ପିଟିଲ ମତେ?
କଣ ପାଇଁ ପିଟିଲୁ?
କିଆ ପିଟିଲ ଭାଇ?
ଲଜ୍ଜା ନାଗୁନି? ବଡରୁଗିଆ କେତେ ମଦ ପିଇଛୁ ଯେ କୁକୁର ମୁତି ସାରିଲା ଥୁମୁଣିରେ।
ଧୋଇ ଦେଲୁନି ତୁ।
ମୁଇଁ ଧୋଇମି? ର ଧୋଇ ଦେବି ଯେ।
ଧୋଇମୁ, ମୁଇଁ ବି ଧୋଇ ଦେବି, ମୁଇଁ ବି ଶିଖିଛି।
ହଁ।
ପ୍ରଧାନ।
ହଁ।
ମତେ ନିଶା ଜୋରୁ।
ହଁ।
ଏ ଶାଳୀକୁ ମୁଁ ଆଉ ବି ରଖିବିନି।
ରଖିବୁନି?
ମାରଣା, ମୁଇଁ ଯାଉଛି, ମୁଇଁ ରଖିବିନି, ତମେ ରଖ।
ଏଇ, କୁଆଡେ ଯାଉଛୁ? ମୁଁ ରଖିବି।
ନାଇଁ, ତମେ ଓ ତମକୁ କହିଲି କି?
କଣ କହିଲୁ?
ଏ ଯାଉତୁ, ଯୁଆଡେ ଯାଉତୁ, ଏରା ଯୋଉଡେ ରହୁତୁ।
ଆ ତାକୁ ନ ରଖିବୁ, କାରଣ କହିବାକୁ ପଡିବ ନା ଆଉ। ରଖିବୁନି କହିଦେବୁ ଖାଲି, ଚଳିବ କଣ?
ପ୍ରଧାନ।
ହଁ।
କାଗଜ ଗୋଟେ ଦିଅ, ମୁଇଁ ଖାଲି 10 କଦମ ମାରିଦେବି ଠିକ।
ନାଇଁ, ତୁ କହିବାକୁ ପଡିବ କଣ କଣ ତାର ଭୁଲ ଦେଖିଲେ ନା ତାକୁ ବାହାର କରିଦେବୁ ନା ଆଉ।
ମାନେ କାରଣ ପୁଣି କହିବି?
ହଁ, କହିବାକୁ ପଡିବ, କହ।
ତମେ ମୋ ଜୀବନଟା ଖାଇବ ବୋଧେ ଜଣା ପଇଲା ଆଉ।
ଆଉ କିଏ ଖାଇବ? ତୁ ମଦ ପିଇବୁ, ମାଡ଼ ହବୁ, ମୁଁ ଜୀବନ ଖାଇବି ନାଇଁ?
ଆଉ ପ୍ୟାକେଟ ପିଇବି, ତାପରେ କହିବି।
ନା, କହ।
ତମେ ରାଜି କି ନାହିଁ? କାଳି ମୁହିଁ ଲକ୍ଷଣୀ, କାଳି ମୁହିଁ ଲକ୍ଷଣୀ। କାହା ପାଖେ ଥିଲୁ ଲୋ ବଜାରୁଣୀ, କାହିଁକି ପୁଣି, କାହିଁକି ପୁଣି?
ବାଲିପଟା ହେମତ ପଡେ।
ହେମତ ପୁଅ କିମ୍ପା ଡାକ ନ ଶୁଣିଲୁ ଶାଳିଲ ତୁହି?
ଆଗ ବୁଝିବ ସୁଝିବ, ତାପରେ ପିଟିବ।
ମୁଇଁ ବୁଝିଯିବେ, ଆହୁରି ପିଟିବି।
କଣ?
ଦରକାର ପଡ଼େଗା ତ ନୁଗା ଟେକିକେ କୁଟେଗା।
ଖଳୁଆ ଖଳ କରୁଛୁ ରେ, ଖଳୁଆ ଖଳ କରୁଛୁ।
କୁରେଇ ବିଦାରି କିପା ହେଉଛୁ, ଖଞ୍ଚ କହୁଛୁ, ଖଞ୍ଚ କହୁଛୁ, ଖେଞ୍ଚ ଦାନ୍ତିଆ ମରି ଯାଉଛୁ।
ବ୍ରେକଟା କେମିତି ମାଇଲା ଦେଖିଲୁ ତ?
ହଁ।
Disc brake.
Disc brake ଶାଳି ମୋର ମାରିବି ମାନେ ପୁରା ଟପ ଗ୍ରୀନ୍ ଠିଆ ହବ, ଗାଣ୍ଡି ଟାଇମ୍ ଟେକିଦବ।
ତୋ ନିଶା ପଟକି ଯିବ।
ହଁ।
ନିଶା ପଟକି ଯିବ ଆଜି।
ପ୍ରଧାନେ।
ହଁ।
ମୁଇଁ ଭାବିଥିଲି କିଛି କହିବେନି।
ନାଇଁ, ଛାଡ଼ିଦେବେ ତତେ ଆଉ।
ଚଢି ଯାଉଛି ଶାଳୀ।
ଆଉ।
ଇଲୋ ଗେଣ୍ଡା ମୁହିଲା ଉଲେଇଲ, ମୁହିଲା ଉଲେଇ। ଗାଳି ଦେଇ ଶାଳୀ ମୁହଁ ଫୁଲେଇ, ଗାଲରେ ଦୁଇ, ଗାଲରେ ଦୁଇ।
ଦେ ତ ପଛ ମାଇକିନାକୁ ଦେ ଭଲ କିରି।
ଏତେ ଦୂର ପରେ ଆସିଛ, କଣ ଆଣିଛ କି ଦବା ପାଇଁ?
ବାଳ ରାଧ ନାଇଁ, ଗାଲେ ବସାଇ ବିଠାଇ ଠାଇଲ ଶାଳୀ।
ବଜାରି ପୁକୁରା କହିବୁ।
ଦାରିଆଣି ବେଧି କବିକା କଣ କଥାବାର୍ତ୍ତା କରୁଛୁ?
କୁଚି ଦେବି।
ଦାରିଆଣି ବେଧି କବିକା କଣ କଥାବାର୍ତ୍ତା କରୁଛୁ?
ଏବେ
କା ଘର ଦ୍ୱାରକୁ ଆମେ ଯାଉ, କା ଶାଗ ଡାଲଟା ଛୁ?
ଯାନି।
କା ଘରକୁ ଯାଉ କି ନାହିଁ?
ଓଇ, ତମ ସାଇକି ଆସିକି ନାଇଁ କହ। ନାଇଁ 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 କରିଦିଅ।
ଘରେ ଥିଲୁ ଏକୁଟିଆ ରେ, ଘରେ ଥିଲୁ ଏକୁଟିଆ। ଘୁଷୁରି ପେଟିଆ ହେ ନିଲଟିଆ, ଗାଉଆ ମୁହାଁ ଗାଉଆ ମୁହାଁ, ଘରକୁ ନ ଆସି ଦାଣ୍ଡ ଠିଆ ଡାକୁ।
ପ୍ରଧାନେ।
ଆଗ ଦେଖିବୁ କଣ କରୁଛି, ପଛରେ କଥାବାର୍ତ୍ତା କରିବୁ।
ହଁ।
ସେ କହିଲା ମୁଁ କାହାରି ଘରକୁ ଯାଏନି।
ହଁ।
ଠିକ ଅଛି।
ଠିକ ଅଛି।
ଘରକୁ ଯଦି କାହାରି ନ ଯାଅ ଭଲ, ମତେ ଶାଳୀ ଘୁଷୁରୀ ପେଟ କିଆଁ କହିଲୁ କହ?
ଘୁଷୁରି ପେଟ, ଘୁଷୁରି ପେଟ କହିଲେ କା ବାଧି ଯାଉଛି କି?
ମୋ ପେଟ ଦେହକୁ ଦେଖ, ମୋ ପେଟକୁ ଦେଖ।
ହୁଁ ହୁଁ।
ଆଁ?
ମଦ ପିପିକା ବଡ ଟିକେ ଫୁଲୁ ନା ବେ, ଚର୍ବି ଭିଡ଼ିଲା ନା, ନହେଲେ ତ ଲୋକ ଦେଖିଦି ତୋର।
ଏ।
ହଁ।
ଏଇପଟ ଦେଖ, ପେଟ ଦେଖ। ଏ ଏଇଟା ପେଟ ମୋର ଘୁଷୁରୀ।
ବୁଝିଲା କି ପ୍ରଧାନେ?
ହଁ।
ଏ ବଡରୁଗିଆ ଯେତିକି ଖରା ହଉଛି କି ଡାଙ୍ଗି ଡାଙ୍ଗି ଶିଶି ପିଉଛି, ଯେତିକି ଶୀତ ହଉଛି ଏ ବଡରୁଗିଆ ଚେପଟି ପିପି କାହିଁକି ହେଇଯାଇଛି।
ମାସି ଛତର ଖାଇ ମାସି ଛତର। ଉଲେହି ଗାଈ ପରି ବୁଲୁ ଯାଇ ଲୋ ସାଇ ସାଇ ଲୋ ସାଇ ସାଇ।
ଯୁଆଡେ ଗଲେ ତୋର ଗୃହ ଆଜି।
ଉଣ୍ଡି ବୁଲୁ ବାର ଭାଙ୍ଗି ଶାଳି ଲୋ ପୁଷୁଡ଼ି ବାଲି ଲୁଗା ଟେକ ଟେକିବୁ ଟେକିବୁ। ଶଳାଟା କରା ଶାଳି ବଡ଼ ମାଇକିନା ବୁଥୁ ଦେବି। ଏଇ ବସ।
ଇଆଡ଼େ ରଖ।
ଭାଷା ସଂଯତ କର।
ବନ୍ଦ।
ବଜାରୀ ଭାଷା ବନ୍ଦ କର।
ମହିଳା କିଣି ମରୁଛି।
ଗାଣ୍ଡିଟା ନାଲିଆ କରିଦେବି। ଆସେ। ପ୍ରଧାନେ।
ହଁ।
ଶାଳିକର ପୁରା ଥୁମଣି ବନ୍ଦ। କଣ ଧର ବେ, ଶୁଭୁନି ବୋଲେ ଧର, କହ, ବଡ଼ ପାଟିରେ କହ। ମାଇକଟା କୁଚୁଚୁ କିରା ତୁଇ ଧର, କହ।
କଣ ଧରବି? କୁକରୁ ଧରବି? ହେରା ବଡ ରୁଗିଆ, ତୋତେ ତ ଲଜ୍ଜା ଲାଗିବା କଥା, ନିଜ ମାଇକିନା କହିଲେ ଦାଣ୍ଡ ମଝିରେ ପିଲୁଛୁ।
ହ୍ୟାଲୋ ଇଲୋ ଶାଳି, ଲଜ୍ଜାଟା କୋଉ ମାର୍କେଟରେ ମିଳୁଛି?
କଣ?
କୋଉ ହାଟରେ ମିଳୁଛି କହୁନୁ, କିଣି ଆଣିବି।
କିଣି ଆଣିମୁ?
ହଁ।
ଯିବୁ ହେଇ ଯାଉ ପେଟ ପଥର ହାଟକୁ।
ବୁଧବାର, ଏ ଯୋଉ ସୋମବାର।
ତୋ ଶ୍ୱଶୁର ଘର ହେଠିକି ଆଇଥିବେ।
ହଁ।
ବଡ ରୁଗିଆ ନାହିଁ।
ମୋ ଶ୍ୱଶୁର ରହିଲେ ତ ବାହାର ଏକାଟା ହେଲାନି।
ମୋ ବାହାରେ ଗିରା ହେଇଗଲା ଆଡୁ।
ଚୁଡ଼ି ଫସା ଦେବୁ ମାରି ରେ, ଚୁଡ଼ି ଫସା ଦେବୁ ମାରି। ଚୋରି କରୁ ନେବୁ କାନାକୁ ଧରି, ଚାକର ପରି ଚାକର ପରି।
ଚୋର କର ଦବ ବଜାରି ଚୋର। ହେଲା ତ?
ନା।
ଆଁ?
ମନକୁ ପାଇଲାନି।
ମନକୁ ପାଉନି?
ନା।
ତ କକାସୁର ବଇଛି, ସେଥିପାଇଁ ତ ମନକୁ ପାଉନଥିବ।
କୋଉଠି କାଇଁ ମୁଇଁ ଦେଖେ ତ।
ଏଇ ଯେ ମୋଟ ମୋଟ ନଉ।
ଏ ତୋ ଶଳୀ କଥା ନାହିଁ।
ହଁ।
ଆମ ଭିତର କଥାରେ ମୋ ବା କୋଢି କାହିଁ ଡାକିଲା ମତେ କୁହ ଆଗ। ତମେ ବୁଝ ତମେ।
ଶୁଣ ଶୁଣ।
ତମେ ଡାକିଛ ମତେ ନା ଭଦ୍ର ଲୋକ, ଅଭଦ୍ର ଭଦ୍ର।
କଣ କଣ?
ତମେ ଭଦ୍ର ଲୋକ।
କିଏ ଭଦ୍ର, କିଏ ଅଭଦ୍ର?
ହ୍ୟାଲୋ। ଭଦ୍ର, ସିଏ ଅଭଦ୍ର।
ବଡରୁଗିଆ, ତୁଇ ଅଭଦ୍ର, ସିଏ ଭଦ୍ର ଲୋକ।
ଉଲ୍ଟା ହେଇଗଲା। ହଁ, ଠିକ ଅଛି, କୁହ।
କହିବି।
ବୋପା ଭିତରିକି କାହିଁକି ଆଇବ?
ବୋପା ଭିତରେ କଣ ପାଇଁ ଆସିଲା?
ଶଳା ଘଇତା ମାଇପି କଳି ଭିତରେ ଭିତରେ ଯିବ ଗଳି, ମୋ ବାଢିକି ଆଇବ ମତେ।
ଏ ଶୁଣୁ।
ହ୍ୟାଲୋ।
କାଲୁ।
ଆଜ୍ଞା।
ମାଇକିନା ହେଲା, ସେ ଯଦି କଳି ନାଗିଲେ ତ ମା ଭଉଣୀ ଯାହା ଥିବେ ସବୁ କହିବେ।
ପ୍ରଧାନ, ତମର ରାତି ସାରା ପାଟିକୁ କଣ୍ଠ ବୋଇଗଲାନି?
ହଁ, ଆମ କୋଠ ବସି ଯାଉଛି।
ହାକୁ ହାକୁ କରୁଛି।
ଏ ମାଇକି ବାଲାକୁ କହ।
ମାଇକି ବାଲା ଭୁଲ କଲେ। ଠିକ ଅଛି ପ୍ରଧାନ।
ହଁ।
ମୋ ବା ଯଦି ବି ଭିତରିକି ଆଇଲା, ମୁଁ ବି ତା ବଂଶ ଆଡ଼କୁ ଟିକେ ଯିବି।
ହଁ, ହଁ।
ଦେଖି ଚାହିଁକିରି କଥାବାର୍ତ୍ତା କରୁଥିବୁ।
ମୁଁ କିରା କଣା ନା କି? ମତେ କଣ ଡିମା ମାରିଛି?
ଡିମା ବାହାରି ଯାଇଛି ବରୁଗିଆ, ଉଲ୍ଟା ଉଲ୍ଟା କଥାବାର୍ତ୍ତା କରୁଥିବୁ।
ହଁ, ଇଲୋ ତୋ ସାନ ଭଉଣୀ ଥିଲା ଲୋ, ତୋ ସାନ ଭଉଣୀ ଥିଲା, ଘର ଭିତରକୁ ଦିନେ ଡାକିଲା, ଯାହା କରିଲା ଯାହା କରିଲା।
ଭଲ ଖାଇବାକୁ ତ ଦେଇଥିବ, ଚାହା ଦେଇଥିବ।
ହଁ, ଏ ଶାଳୀ ଖୁରାକୁ ଟେକି ଶୋଇଲା, ଯାହା ଆଉ
ହେରେ ମଦୁଆ, ଆମ ଭଉଣୀ କଥା କହିଲୁ ଆମେ ସହିନେଲୁ, କିନ୍ତୁ ତୋ ଭଉଣୀ କଥା କହିବୁ ସମ୍ଭାଳିବୁ ତ?
ହଁ, ତୁଇ କି କିଛି ଜାଣିନୁ, କାହିଁ ବଲ ବଲ ହଉଛୁ?
କଣ
ଇଚ୍ଛା ଅଛି ରହ, ନହେଲେ ପଳା।
କେତେ ହେଉ ବଲ ବଲ ରେ, କେତେ ହେଉ ବଲ ବଲ, ଚୋରି କଲା ତାର ଭଉଣୀ ବେଲ, ଗଲା ଜିଅଲ ଗଲା ଜିଅଲ। ଏଇଠି ହଣ୍ଡପା ପୁଲିସ ଯାଇଛି, ଏ ବୁଢା ପୁଲିସ କରିଲା ଗେଲ ଗଲା। ହେଲା ତ?
ପ୍ରଧାନ,
ହଁ
ପ୍ଲସ ମାଇନସ କ୍ୟାନସଲ କି ଅଛି ଆହୁରି?
ପ୍ଲସ୍ ମାଇନସ୍ କ୍ୟାନସେଲ, ପୁଣି ଗୋଟେ ପ୍ଲସ୍ ଜୁଡ଼। ଭଉଣୀ କଥା ପଳେଇଲା, କହିଦେଲା ତ
ତୁଇ ଯେତେ ଆଗରେ ହେଲେ କଥା କହିଲେ ବିନି କି ମାଇକିନା କରୁ କେତେବେଳେ ବଳି ପାରିବୁନି ରେ ବଡରୁକିଆ।
କିଏ କହିଲା?
ଦେଖେ,
ଆବେ ଜାତିରେ ହାଡ଼ି
ହାଡି ହେଲେ କଣ ହାଡି ଆଣି ମାଇକିନା ମାଟା ତୁ ଖାଇଥିବୁ ତ ପିଚା ଜାଣି ଯାଇଥିବ।
ତୁଇ ଖାଇନୁ ମୋ ମାଡ଼
ଅଣ୍ଡ୍ରା ମାଣ ମାଇକିନା ସବୁଦିନ ଖାଉତି, କିନ୍ତୁ ମାଇକିନା ମାଣ ଅଣ୍ଡ୍ରା କେବେ ଖାଇ ନଥିବେ।
ସଠି। ଏଇ ତୋ ମାଇକିନା ତତେ ପିଟିଛି, ତୋ ବା ତତେ ପିଟିଛି?
କିଏ କୁବେର
ହଁ, ପିଟେ ତୋ ବା କିନ୍ତୁ କହେ ଡାଇରେକ୍ଟ, ବୁଝିଛୁ ତ ପ୍ରଧାନ?
ହଁ
ଏଇ ଦୁଇ ଜଣ ଦାଣ୍ଡ ମଝିରେ ଯାହା କରୁଥିଲେ ଆଜି ହେଇଟା କହିବି, କେହି କେବେ ଶୁଣି ନଥିବେ, ଆଜି ଶୁଣିବେ ନୂଆଗିରି।
ହଁ ହଁ ହଁ, ଠିକ ଅଛି, କହ।
ମୁଁ କହିବି ଆଜି। ଇଲୋ ପାଚିଲା ଆମ୍ବ କୁଇଲି ଲୋ, ପାଚିଲା ଆମ୍ବ କୁଇଲି, ଏତେ ଗୁଣ ଥିଲା ଜାଣି ନଥିଲି, ମାଇ ପେଲୋ ମାଇ ପେଲୋ।
କୋଉ ଗୁଣ ନା
ଗୁଣ ଏ ତୁମେ ସେଜରେ ମୁତିବ ବୋଲି ମାଇ
ହେରେ ବଡରୁଗିଆ, ଯାହା ତ କହିଲୁ କହିଲୁ, ଶେଷରେ ମରମ କଥା ବି କହିଦେଲୁ ତୁଇ
ଇନ୍ଦି ପିଠି କିଲୋ। ତୁଇ ମୁତୁଥିଲୁ ଯଦି ସେଜରେ, ମୁଇଁ ଯଦି କହିଦେଲି ମୋର ଅସୁବିଧା କିଲୋ?
ଯେ ତୁଇ ଯାଇଥିଲୁ, ତୁଇ କେଦିନ ସଫା କରି ଯାଇଥିଲୁ କି?
ତୋ ବାଳ କିରା ଇନ୍ଦି ହେଇସାରିଲାଣି ଯେ ଶାଳୀଟା ଦୌତା ଲାଗିନି ତ ବାଳ ମୁକୁଳା ହେଇସାରିଲା ନା ଯେ।
ତତେ ଖାଇବ ଧର ସିଏ।
କିଏ
ଟକ ଟକ କହୁ କଥା ରେ, ଟକ ଟକ କହୁ କଥା, ଟକ ଭାଙ୍ଗି ଦେବି ରେ ହାଡ଼ି ଟକା, ଟିକେ ସମ୍ଭାଳ ଟିକେ ସମ୍ଭାଳ,
ଚାଲ ଉତାରି ପିଟି।
ଉତାରି ଭାଙ୍ଗି।
ଏ ମା,
ହେଲା ତ?
ପିଠି ମୋର କୁଣ୍ଡେଇ ହେଲାଣି।
କୁଣ୍ଡେଇ ହଉଛି ବୋଲେ ଦେଖା କୋଉଠୁ? ଏଇ ମଝିରୁ ଏଇ କରୁ।
ଆଉ ଟିକେ ବୁଝୁନି ଟିକେ। ହଁ, ଏଇଠି। ଓ ହଁ, ହେଲା ପ୍ରଧାନେ।
ହଁ,
ମୁଁ ଆଉ ପାରିବି କି ନାହିଁ କିଏ ଜାଣେ, ମତେ ଡାଉଟ ଲାଗିଲା ନା।
କେହି ତ ପାରୁନାହାନ୍ତି ମାଇକିନାକୁ, ତୁ ହିଁ ପାରିବୁ କିରା?
ଆହୁରି ଅଛି ଆଉ କହିବି, ଏତିକିରେ କିନ୍ତୁ ସାରିଦେବି।
କହ ତ।
କହ।
ହାଁ, ଘଣ୍ଟା ପୁରିନି ମାନେ କହୁଥିବି ଆଜି।
ଆଁ
ଘଣ୍ଟାଟେ ପୁରିନି ମାନେ ହେଇ ପଳେଇବି କି ଦେଖ କି କରିବି ଆହୁରି ଆଉ ଟିକେ ଖାଲି।
ହଁ,
ଇଲୋ ନଟବର ନବଘନ ଲୋ, ନଟବର ନବଘନ, ମନ୍ଦିରେ ନଟ ମନ୍ଦିରେ ତୁ ତ ହଲାଉ ଗାଁ ଦାଣ୍ଡରେ ନଟ।
ଏତେ କଥା କହିଛୁ, ଗୋଟେ ଜିନିଷ କରିଦେବୁ ଜାନିକି ତୋ ବୁପା ଅଜା 14 ପୁରୁଷ କେବେ ହେଇ
ସବୁ କହିବୁ, ହେଇଆଡ଼କୁ ଯିବୁନି।
କଣ?
ସବୁ କହିବୁ, ଇଆଡ଼େ ଯିବୁନି।
ଜହର ଦେଇ ମାରିବୁ ରେ, ଜହର ଦେଇ ମାରିବୁ। ଯମ ଭୁବନରେ ଯାଇ ରହିବୁ, ଜନମ ହେବୁ, ଜନମ ହେବୁ, ଆର ଜନ୍ମରେ ଜାରଜ ହେବୁ, ଜନମ।
ତମ ଚାରି ଖୁରାକୁ ଜୁହାରେ, ମୁଁ ଆଉ ପାରିବିନି।
କହୁଥିଲୁ ବୋଲେ ପାରିବୁ ବୋଲି।
ଭାବିଥିଲି ଗଳି ଯିବି ବୋଲେ ଯାଇପାରିଲିନି ଆଉ।
ସବୁଠେ ତ ଲେଡିଜ ଆଗରେ, ଆଉ ତମ କୁକୁର ବେଗିଆ ବଡ ପଛଆଡ଼େ ଭୁ ଭୁ ହେଲେ ପାରିବ କି?
ପ୍ରଧାନଟେ ବୁଝେଇ ଦିଅ।
ମୁଁ ବୁଝେଇଦେବି।
ପ୍ରଧାନ କିଆ ପିଡ଼ିଥିଲା ଆଗିରି କି?
ସେଟା ନାହିଁ ତ ମୁଇଁ ବି।
ମଦରା ପିଇକିରି ନିଶା ପଟକି ଗଲା ବୋଧେ।
ନୁଗା କାଣ୍ଡରେ ଟିକେ ଧୁକି ଦେ ତ।
କିଆ ମାଇ ବଡ ପୁକୁରା ପୁକୁରା ଗନ୍ଧିଆ ନୁଗା କାଣ୍ଡରେ ତତେ ପୁଛିବି?
ଝାଳ।
ଯେତେ ମାଡ଼ ଦେଇଛୁ ତତେ ତ କୋ ଲଜ୍ଜାରେ ତ କୋ ମାଇକିନା ପୁଛିବ ରେ?
ବୁଝେଇ ଦିଅ ଟିକେ।
ତୁ ଟିକେ କହିକି ତ ବୁଝାଇବୁ ନା ଆଉ, ତୁ ନିଜେ କହିବାଟା ଭଲ, ସମାଧାନ କରିବାଟା।
ନିଜେ କହିଲେ କାଳେ ମାନିଯିବେ।
ହଁ।
ହଁ, ଠିକ ଅଛି। ଏ ମା ମାନେ ଘରକୁ ଯିବା। ଏ ମା ଗୋ!
ତ ମାଇପୁକୁ ମା ମାନେ କହିବୁ ବଡ ତ କି ନାଗୁଛି ରେ?
ପ୍ରଧାନ ଭୁଲ ତମେ କିନ୍ତୁ କହୁନ, କିନ୍ତୁ ହାତ ଭଳିଆ ଭୁଲ କହିଲୁ ବୋଲି।
ଏବେ ତୁଇ ତ ଚଟି କହିଲୁ, ତୋତେ କହିବି କଣ?
ଓହୋ।
ସେ ନା କହ ଆଉ।
ମୁଇଁ ହାଡ଼େ କେତେ ବାଟ ମୋ ହାତ ନ ହବା କଥା ଗୋଟେ। ହଁ, ଏଇଟା ଦେଢ଼ ଶାଶୁ, ଦେଢ଼ ଶାଶୁ ବି ନାହିଁ ଗୋ। ଏ ମା, ତତେ ପିଟୁ ପିଟୁ ବାଜିଗଲା, ଯଦି ମରୁ ମରୁ ମୁଇଁ ମରିଯାଏ।
ମରିଗଲେ ବି କି ଆମର ଦୁଃଖ ନାହିଁ, ଉଶ୍ୱାସ ହେବୁ। ରାଣ୍ଡି ଭତ୍ତା ତ ଆଜିକାଲି ଭସ ଭସ ମିଳୁଛି।
ଇଏ ଭଗବାନ, ସାଙ୍ଗେ ସାଙ୍ଗେ 1000।
ଆଉ
ତାମାନେ ତୋ କହିବାର ତ ମୁଇଁ ମରେ।
ଏବେ 3000 କଲା ନା କୁଆଡେ କହୁଛି ସରକାର।
ପଦମ ଫୁଲ।
ହଁ।
ସେଇଟା ବି କିରା କହିବି? ଏ ମାଉସୀ, ମାଉସୀ ନାହିଁ ବି ଏଇଟା, ହଁ, ଏଇଟା କିଛି ନିଏ କୁହନ୍ତି ମାନେ ଏଇଟା ହେଇଥିବ। ଏ ମାଉସୀ, ଘରକୁ ଯିବା ଗୋ। ଇଏ ମା!
ସୁଲପୁକ ମରିଯିବେ ଆଜି, ସୁଲପୁକ ମରିଯିବେ। ବଡ଼ ରହିଥା ତ, ଏ ଘର ତ ଖାଇଯିବ ଏଇକିରି।
ମୁଇଁ କୁଆଡ଼େ ଯାଇଛି? ମୁଇଁ ଆମ୍ବରିରୁ ଆଇନି କେଣି ସାର୍। କିରା କହିବି? ଏ ପତଲା ବାଳ କହ। କିଛି କହିବିନି ତ, ଏଇଟା ହେଇଥିବ। ସେ ବୁଢ଼ା ଲୋକଟା କହିଛି ମାନେ ହେଇଥିବ ଏଇଟା। ସିଏ ଯୋଉଟା କହେ ମିଛ କହିବନି। ଏ ଶାଳୀ, ଘରକୁ ଯିବା। ଇଏ ମା, ଅରେ ଆଉ କେତେଦିନ କି ମରିବୁ ତୁଇ, ଆହୁରି ମିଛ କହୁଛୁ। ଏ ଚଗଲା କିରା କହିବି? ପିଟିଲା ଚାରିଥର ଯାକେ।
ବାହାରି ମାଇକିନା।
ଦାନ୍ତରା ଦେଖେ। ଏ ବାହାରି ଯା ଯୋଉ, ହଁ, ଏଇଟା ବାହାରି ଯା ସେ କହିଲା।
ବାହାରିକିରି ଯିବୁ ଆମେ ଯାଉଛୁ, ତୁ ତୋ ବାଟରେ ରହିଥା ହେଲା।
ଏବେ ସେ କହିଲା ବାହାରି ଯା, ଏଇଟା ହଁ କରିବେ। ପୁଣି ପଛେ କହିଲା ମାଇପ, ପଛେ କହିଲା କହିବୁ ମାଇପ।
ତୋ ସାଙ୍ଗେ ଯିବୁ?
ହଁ।
ତୋ ସାଙ୍ଗେ?
ହଁ।
ବଡରୁଗା, ତୁ ଶାବଳ ଦେଇକି କେତେବେଳେ ମାରିଦେବୁ, ମଦ ପିଇକିରି ଗନ୍ଧଉଛୁ ଯେମିତି କି ଏତେ ମାଡ଼ ଦେଇଛୁ ତୋ ନିହାତି ମନ ଦୁଃଖ ରହିଛି ନା।
ମାଇପ ମାନେ।
ହଁ।
ମୋର ଭୁଲ ହେଇଛି, ମୁଇଁ ମଦ ଆଉ ପିଇବିନି, ଯାତ୍ରା ଜୁତିରେ ଟିକେ ଟିକେ ପିଇବି।
କଣ?
ଘରକୁ ଯିବା।
ଘରକୁ ତୋ କଥାରେ?
ଓ ପ୍ରଧାନ ନାଇଁ କରୁଥିବ ପୁଣି ଦେଖ ଏଇ।
ତୋ କଥା।
ମୋ ବାକୁ ଏଟା କା ଚନ୍ଦା ମୁଣ୍ଡିଆଟା, ତାର ମୁଣ୍ଡରେ ବାଲ ଏଡ଼େ ବଡ଼ ଖରାରେ ଆଇପାରିବନି କିଏ ଜାଣେ।
ତୁ ଡାକିବୁ ମାନେ ସେ ନିଶ୍ଚୟ ଆସିବ ନା ଆଉ।
ତୁ ଜାଣୁ କହିଦବୁ। ଗୋ ବାଉମି। ତୋର ଗଳି ପଡ଼ିଯିବ ଦେଖ।
ହ୍ୟାଲୋ। ହ୍ୟାଲୋ।
ବୁଢା ହାଡ଼ି ଯାଉଛି ଗୋ। ଏ ବାଟ ନ ଛାଡ଼ିଲେ ବୁଢା, ବାଟ ନ ଛାଡ଼ିଲେ ବୁଢା କୁଟି ପେଲୁଛି ଗୋ। ଏ ବାର ବୁଢାଡ଼ି ବୋର ଚିତା ଓରେ ବାଡ଼ି। ଏ ପ୍ରଧାନ, ଏ ମତେ କଣ ପାଇଁ ଡକେଇଲା?
ମୁଁ ଡାକିନି ପା।
ଆଉ କିଏ ଡକେଇଲା?
ତୋ ପୁଅ ଡାକିଛି।
ହେ କଣ ମୋ ପୁଅ?
ହଁ।
ମୋ ପୁଅ ତ ଚାକିରି କରି I, ସେ କେତେବେଳେ ଆସିଲା?
ଆସିଛି।
ଆଜି?
ହଁ।
ଏ ପୁଅ ମୋର ଥିଲା କେଚେଡ଼ି କରିଲା ଗୋ, ମିଲେଟେରି ଗଲା। ଏ ତାଳଚେର ଛେକରେ ସେ ଗେରା ମାରୁଛି ଗୋ। ଏ ପ୍ରଧାନ।
କଣ ହେଲା?
ଏ କଣ କହିବି ମୋ ବୋଉଙ୍କ କଥା?
କହ।
କହିବି?
କହ।
ଏ ବୋଉ ମୋର ଥିଲା ଗୋଡ଼ାକୁ ରେନ୍ତିଲା ଗୋ, ଗୋଡ଼ାକୁ ରେନ୍ତିଲା। ଏ ବୋଉ ମୋର ଥିଲା ଗେଡ଼ାକୁ ରେନ୍ତିଲା ଗୋ, ଗୋଡ଼ାକୁ ରେନ୍ତିଲା। ଅଣ୍ଡ ପଛ କରେ ସତ ହାରୁଛି। ଏ ପ୍ରଧାନ।
କଣ ହେଲା?
ଏ କଣ କହିବି?
କଣ?
ବିଲେନାଳି ଗ୍ରାମରେ ଗୋଟିଏ ବୁଢା ମରିଥିଲା।
ହଁ।
ମାନେ ବୁଢା, ମାନେ ବୁଢା ବଳଦଟା ଆମର।
ହଁ।
ସେଠୁ ସିନା ସିନା ବାଛିକି ନେଇ ଆସିଥିଲି।
ହଁ ହଁ
ବୁଢୀକି କହିଲି ରୋଷେଇ କରିଦେ। ସେ ବୁଢୀ ରୋଷେଇ କରିଦେଇ ସବୁତିକ ସିନା ତିକ ଖାଇଦେଇ ଆଉ କଣ କହିବି?
କଣ ହେଲା? ବୁଢୀ ମରିଗଲା କି ରେ?
କେ ପେଟ ଫାଟି କୁହନି।
ଓ ହୋ, ପେଟ ଫାଟିକି ମରିଗଲା।
ବୁଢୀ ମୋର ଥିଲା କାଲି ମରିଗଲା ଗୋ, କାଲି ମରିଗଲା। ଓ ମୁହା ଦୁଃଖେ ରହି ମୁଁ ତ କାଟୁଛି ଗୋ। ଏ ପ୍ରଧାନ।
ହଁ।
ଏ କାହିଁ ଆପଣ କହୁଥିଲେ ପରା ମୋ ପୁଅ ଆସିଛି।
ତପ?
ହଁ।
ଏଇ
ଆରେ ବାକାଳୁ, ଏ କୋଉ
ବାପା ନମସ୍କାର।
ନମସ୍କାର। ରେ ବା, ତୋର ଏ କି ନଟରାଜ ବେଶ?
ଏଇଟା ଆଇଲା ବେଳକୁ ଗୋଟେ ଆଜି ମଜା ମଜଲିସ ଗୋଟେ ହଉଥିଲା, ଦୁଇ ଚାରିଟା ଟୁକି ନେଇକିରି ମୁଁ ଆଜି ନାଚି ନାଚି
ହଁ। ସା ଟୁକି ନେଇ ଆଇଛୁ, ମୋ ଇଜ୍ଜତ ଏ ଗାଁ ଦାଣ୍ଡରେ ବୁଡ଼େଇ ଦେବୁ ରେ ତୁଇ, ମୋ ଇଜ୍ଜତ ତୁଇ ବୁଡ଼େଇ ଦେବୁ।
ତୋ ବୋହୁ ହେରିକା ଆଇତେ।
ମୋ ବୋହୁ?
କାହାକୁ କହିବୁନି, କଷିକିରି ମତେ ପିଟି ଜିତି।
ହଁ।
ତୋର ମୋର କଥା।
ହଁ।
ତୁ ଟିକେ ବୁଝେଇ ଦବୁ ବୋଲେ ବଢିଆ। ମୁଁ ଏତିକିରେ ଖୁସି, ତତେ 30 ଟଙ୍କା ଦେବି, ତୋର ବି ପାଉଚୁଟେ ହବ।
ଠିକ, ମୁଁ ବୁଝେଇଦେବି। ରେ ବା, କାହିଁ ମୋ ବୋହୁ କୋଉ କରେ?
ହେଲା।
ଏ ପୁଅ, ଏ ବୋହୁ କଣ ମତେ ମୁଣ୍ଡିଆ ମାରିତେ ଖାଲି ଗୋଡ଼ଟୁ ନେଇ ସୁଲ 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 କଲେ ମୋର।
ଶୁଣ, ବୁଢା ଦେଖିଲେ ତାଙ୍କର ଖାଲି ସଲସଲ ଲାଗେ।
ଓ, ସଲ ସଲ ଲାଗେ, ଗଲ ଗଲ ଲାଗେ।
ତୁଇ ବି ଶିଖିଛୁ କି?
ଆଉ ହେଇ ବାପା।
ସତ ବୟସ ଦେଖେ, ତୁଇ ହେପରି ଗୀତ ଆହୁରି ଗାଉଛୁ ନାହିଁ।
ଆରେ ବାପା, ଶୁଖିଲା ଲଙ୍କା
ରାଗ କମିବନି ଆଉ।
ନା।
ଠିକ ଠିକ।
ହେଲେ ବାପା, ଏଇ ବୋହୁଟୁ କୋଉ ପଟୁ ଆଣିଲୁ?
ଇଏ?
ହଁ।
ତତେ କହିନଥିଲି ସେଦିନ?
ମୋ ଟିକେ
ଭେଜିଡି।
ଭେଜିଡି? ଇଏ ମା, ଲାଇଲୁ ଆଇଲୁ ମା। ଇଏ ବାପା,
ତ ଯୋଉ ମରିଗଲା, ସେ ତ ସିନା ଖାଇଦେଇ ମରିଗଲା।
ହଁ।
ମୁଁ ଯୋଉ ଖାଇଥିଲି ମୋ ପେଟ ଫୁଲି ଯାଇଛି। ବହୁତ ମତେ ଖାଲି ଗେଞ୍ଜି ପକଉଛି, ଗେଞ୍ଜି ପକଉଛି ଆଉ।
କେ ତୋ ବୋହୁ ଯଦି ତତେ ଗେଞ୍ଜିଲା, ତୁଇ ମତେ କିଆଁ ଗେଞ୍ଜୁଛୁ?
ପୁରା କହନି।
ଶୁଣୁ।
ହେଇଥିବ ଗୋଟେ।
ତାର ଟିକେ ଆଳୁ ଦୋଷ ଅଛି।
ହଁ, ସେଇଟା ସେଇଟା।
ଇଏ।
ହେଲେ ବାପା, ଏଇଟା କୋଉ କୋଉ ଦିଗରୁ?
ଇଏ। ଏ ହେ, ପଶ୍ଚିମ ଦୌରସାହି, ଦୌରସାହି, ଦୌରସାହି।
ଏଇ ପାଖ ଗାଁ।
ପାଖ ଗାଁ, କୁଷ୍ଠପୁର ଆର ପଟେ।
ହଉ, ଆଇଲୁ ଆଇଲୁ ମା, ଆ ଆ।
ସୁତୁରି ଆଣି ନାଇଁ।
ଏ ପୁରା ତ ଆଉ।
ଇଏ।
ଇଏ ମା।
ତ କୁଟି ଦେବି ଶାଗ ଯାଇକି।
ଏ ବାପା, ବୋଉଟେ ଠିକ ନର୍ମାଲ ଅଛି।
ନର୍ମାଲ।
ପୁରା ଶାନ୍ତି।
ଏଇଟା ଭଲ ନାହିଁ ଟିକେ।
ହଁ।
ଏଇଟା ଖାଲି ବିଟିକିଟା।
ବିଟାଙ୍ଗିଟା।
ଖାଲି ଭେଣ୍ଡିଆ ଦେଖିଲ।
ଗଦ ଦେଇଦେବି।
ଦବୁ?
ହଁ।
ଶୁଣୁ।
ହଁ, ଆଗ 30 ପୁରେଇ ଦେ।
30 ଟଙ୍କା ଭିତର ପକେଟରେ ଅଛି।
ହଁ।
ତତେ ମୁଇଁ ଦେବି।
ହଁ।
ଏଇ ଭିତରେ ଏଇ ଦେଖେ, କେତେ ପିନ୍ଧିଛି ଦେଖେ, ଖାଲି ଗୁଟକଣ ତାଗିରି ଚାରିଟା ପିନ୍ଧିଛି।
ହଁ।
ଦେବି, ବୁଝେଇ ଦେ, କହ ବୋହୁ ଘରକୁ ଯ, ଆଉ ମୁଇଁ ଆଉ କିନ୍ତୁ ଆଉ ପିଇବିନି। ତତେ ପାଉଚଟା ଦେବି କହିଛି।
ହଁ, ଆଉ ପିଇବୁନି ତୁଇ?
ଢୁକେଇବର ଖାଲି ଦବୁ, ଯାଇ ଯାଇ କରିବ ନହେଲେ ଆଉ।
ଏ ମା, ଆଇଲୁ ଆଇଲୁ। ଆଉ ମୋ ପୁଅ ତମକୁ ବାଡ଼େଇବନି।
ହଁ, ମଦୁଆକୁ ତ ବହୁତ ବିଶ୍ୱାସ ଅଛି।
ଆଉ ମଦ ପିଇବନି, ତାକୁ ବୁଝେଇ ଦେଇଛି ବା। ଯଦି ବି କୋଉଦିନ ଯଦି ପିଇଦେଲା, ଏଇଟା ଏଇଟା କି ଦୁଇ ବାଡ଼ି ବେଶୀ ନାହିଁ। ଏ ବାପା।
ଯୋଉଦିନ ପିଟିବ ହେଇଟା ହେଇଟା, ମୁଁ ଠିକ କରିଛି, ଘୁଡ଼କ ସାଙ୍ଗ ସାଙ୍ଗେ ପଳେଇବି।
ହଁ। ହଁ?
ଗୁଡ଼କ ସାଙ୍ଗ ସାଙ୍ଗେ।
ବେ ଖୁଡ଼କ ପୁଣି କୋଉ କରିବେ?
ବେ ଗୁଡ଼କ କିଏ ବେ?
ଏ ଯୋଉ ଦରସାଇ କହିଲୁ ପାଖ କୁଆଝରି ହେଇ ଗୁଡ଼କ।
କୁଆଝରି କାହିଁକି ନୁକଟା ଦେଖା ନୁକଟା ଚିହ୍ନା ମତେ।
ଇଏ ଚିହ୍ନିଲା ବେ?
ଲୋକଟାକୁ ଚିହ୍ନେବି କଣ ପାଇଁ?
ହଁ, ହେଲା ମା।
ଏଇଟା ବଇଥିବ ଜଣେ ନୁକଟା ଠିଆ ହବ, ଏଇ ଧୋତି ବାଲା ହେଇଥିବ, ଦାନ୍ତ ଦେଖାଉଛି ମାନେ ଜଣା ପଡିଯିବ ଆଉ।
ହଁ, ଥାଉ। ଆଉ ଝଗଡ଼ା କରିବନି, ହେଲା?
ହଉ ବା।
ହଁ, କହ।
ମୋ ମାମୁଁ ଘର ବି ତ ଦୌରସାହି।
ହଁ?
ମୋ ମାମୁଁ ଘର ବି ଦୌରସାହି।
ବାପ ଯୋଉଠେ ମା।
ବାପ ଯୋଉ ଗାଁରେ ବାହା ହବ, ପୁଅ ହେଇ ଗାଁରେ ବାହା ହବ, ଏଇଟା ଶାସ୍ତ୍ରରେ ଠିକ।
ଲେଖା ଅଛି।
ଧନ୍ୟ କହିବରେ ତତେ ବାପ।
ଆଇଲୁ ଆଇଲୁ ମା, ଦୁଇ ଜଣ ଯାକ ଆସ। ଏ ମା, ଆଉ ପାଟିତୁଣ୍ଡ ଝଗଡ଼ା କରିବନି, ହେଲା?
ହଉ, ତମେ ଚାଲ।
ଚଣ୍ଡାଳର ମାଉସୀ ନବ ଚଣ୍ଡାଳ।
ଆଉ ସେ ପାଟିତୁଣ୍ଡ କରିବେନି, ହେଲା?
ଚଣ୍ଡାଳର ମାଉସୀ ଭାଇ।
ଚଣ୍ଡାଳ, ବ୍ରହ୍ମଣ ଚଣ୍ଡାଳ, ଏଇ ଯୋଉ ଚଣ୍ଡାଳ।
ଚଣ୍ଡାଳ।
ହଉ।
ଶାଳମୂଳ।
ହଉ ହଇରେ ବା, ଆଉ ମୁଁ ବୁଝେଇ ଦେଇଛି, ଆଉ ପାଟିତୁଣ୍ଡ ଝଗଡ଼ା କରିବୁନି, ହେଲା?
ମଙ୍ଗିଲା ତ।
ହଁ, ମୁଁ ଏଥର ଆସୁଛି। ହଁ।
ବୋତଲରେ ଥିଲା ଯେ ଆଗରେ ଦେଲେ ଖରାପ ହେବେ, ତୁଇ ଡାଇରେକ୍ଟ ସଳକି ଯିବ ବୈଷ୍ଣବ ବାଟ ଆଉ।
ହଁ।
ହାଡ଼ି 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 କଳି ଗୋ, ହାଡ଼ି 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 କଳି।
ମଙ୍ଗାଇଲେ ସାଧୁ ସୁଜନେ ମିଳି, ସାନ୍ତେ ହୋ ସାନ୍ତେ ହୋ,
ବୃନ୍ଦାବନର ଏହି ମାଗୁଣି। କେତେବେଳେ କମ ଏଇ ପଳଉଛ କୁଆଡ଼େ?
ଆଉ କଣ କରିବୁ ଯେ? ଆହୁରି କଣ ବାକି ଅଛି କି?
ଘଣ୍ଟେ 15 ମିନିଟ୍ ହେଲା ନା, ବୁଝେଇ ବୁଝେଇ କେତେ ମଗିଛ, ପଳେଇଲେ ପୁଣି ହବ କି? ପ୍ରଧାନ କହିଛି।
ଯେତେ ଯାହା ଖାଇଲେ ଭାତର ତଳ, ଯେତେ ବୁପା ଭାଇଥିଲେ ଗିରା ହବ।
ହଁ। ହଁ।
ଘଇତା ତ।
ଇଏ ମତେ କିସ କଲା ଇଏ?
ଆଉ ହଁ।
ଶୁଣୁ। ପ୍ରଧାନ କହିଛି ଈଶ୍ୱର ପାର୍ବତୀ ଆସିବେ।
ହଁ।
ଝାଡ଼ୁ ଟିକେ କର, ମତେ ବହୁତ କାଟିଲା ନା ଆଜି।
କାଟିଲା ନା?
ମାରଣା ଏରା ପୁଣି ଏତେ ପାଉଡର ଦେଖ, କେତେ କେତେ ଧୂଳି, ଏରା ଖାଲି ଇନ୍ଦି ମାରିଦେଲେ ଖାଲି ଏଇ ବାହାରୁଛି।
ଏରା ଉଡୁଛି। ମାନ ଝିଅ ସମ୍ପବ, ତମ ପାଣି ପକ, ମୁଁ ଝାଡୁ କରିଦେବି।
ସିଏ ବି ଶିଖିଛି ସମ୍ପଇ।
କି କଥା, ଆଗରେ ଆଗରେ ବଇଛି ଖାଲି।
ଆଜିକାଲି ଭରସା ନାହିଁ। ତୋ ଆଖି ମୋ ଆଇନା, ତୋ ବୋହୁ ମାଇକିନା।
ଏଇ ଏଇ କାଲୁ, କାମ ସରିଲା?
କାମ କେତେବେଳୁ ସାରିକି ନୂଆ ପଟା ଧରିଲା ମୋର, ଏଇ ଖୋଲିଥିଲି ଯୋଉ।
କାଇଁ କହିନୁ ତ?
ମରି ପ୍ରଧାନ, ନମସ୍କାର, ମୁଇଁ ଯାଉଛି।
ହଁ, ଠିକ ଅଛି।
ଯାଉଛି।
ହଁ।